ଆଜି ଗୋଟେ ଏମିତି ଡିଶ୍ ବିଷୟରେ କଥା ହେବା ଯେଉଁଟା ସମସ୍ତଙ୍କ ଚହିତା। କାଶ୍ମୀରରୁ ନେଇକି କନ୍ୟାକୁମାରୀ ଯାଇକି ଇଣ୍ଡିଆ ଯାକ ଏ ଡିଶ୍ଟା ପୁରା ଫେମସ୍। ତ ଆପଣ ଭାବିପାରୁଥିବେ, ଅଲରେଡ଼ି ଥମ୍ବନେଲ୍ରେ ବି ଦେଖିସାରିଥିବେ ଯେ ଆମେ ବିରିୟାନୀ ବିଷୟରେ ଆଜି କଥା ହେବ। ଫାର୍ଷ୍ଟ ଜିନିଷ ଆମେ ଡିସ୍କସ୍ କରିବା ଯେ ବିରିୟାନୀ ପୁରୁଣା ନା ପୁଲାଉ ପୁରୁଣା। ସେକେଣ୍ଡ ଜିନିଷ ଆମେ ଡିସ୍କସ୍ କରିବା ଯେ ବିରିୟାନୀର ନାଁ ବିରିୟାନୀ କେମିତି ପଡ଼ିଲା। ତ ଫାର୍ଷ୍ଟ କଥା ହେଲା, ବିରିୟାନୀର ନାଁଟା ପୁରୁଣା ନା ପୁଲାଉଟା ପୁରୁଣା? ତ ଆପଣ ଡେଫିନେଟଲି ଶୁଣିଥିବେ ବହୁତ ଜଣଙ୍କଠୁ ଯେ ଗୋଟେ ମୁହାବରା ଅଛି। କ'ଣ ମୁହାବରା ଅଛି? କଥା ହଉ ହଉ ଆମେ କଥା ହୁଏ ଯେ ଖୟାଲି ପୁଲାଉ, ଖୟାଲି ପୁଲାଉ। ବଟ୍ ଆପଣ କେବେ ବି ଶୁଣିଛନ୍ତି କି ଖୟାଲି ବିରିୟାନୀ? ତ ଆଧରୁ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଉଥିବ ଯେ ବିରିୟାନୀ ପୁରୁଣା ନା ପୁଲାଉଟା ପୁରୁଣା। ତ ଆପଣ ଯଦି ଇଣ୍ଡିଆ ଯାକ ଦେଖିବେ, ପୁଲାଉର ବହୁତ ଯାକ ଭେରାଇଟି ଅଛି ଆଉ ଏବେ ବିରିୟାନୀର ବି ବହୁତ ଯାକ ଭେରାଇଟି ଅଛି। ବିରିୟାନୀ ହେଲା ଅଲମୋଷ୍ଟ 150-200 ବର୍ଷ ପୁରୁଣା। ତା ପୂର୍ବରୁ କିନ୍ତୁ ପୁଲାଉ ହେଇ ଆସୁଛି। ତ ଡେଫିନେଟଲି ବିରିୟାନୀ ନୂଆ ଆଉ ପୁଲାଉ ହେଲା ବହୁତ ପୁରୁଣା। ତ ବିରିୟାନୀର ନାଁ କେମିତି ବିରିୟାନୀ ପଡ଼ିଲା, ତ ବିରିୟାନୀ ଇଣ୍ଡିଆକୁ ଆସିଲା କେମିତି, ଆମେ ସେଇଟାକୁ ଆଗ ଜାଣିବା ଦରକାର ଯେ ଯେଉଁ ୱେରେ ବିରିୟାନୀଟା ତିଆରି ହେଉଛି, ଦମ୍ କୁକିଂ, ଦମ୍ ଦେଇକି ସବୁବେଳେ ବିରିୟାନୀ ତିଆରି ହେଉଛି, ତାର ଗୋଟେ କାରଣ ଅଛି। କାରଣ କ'ଣ ନା ବିରିୟାନୀକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିବାର ମେନ୍ ଶ୍ରେୟ ତ ମୁଗଲମାନଙ୍କୁ ଯିବ, କାହିଁକିନା ସେମାନେ ଯେଉଁ ପର୍ସିଆନ୍ ଏମ୍ପାୟାର, ସେଇପଟରୁ ଯେଉଁମାନେ ଲୋକମାନେ ଆସିଲେ, ତାଙ୍କର ସେପଟ ସାଇଡ଼୍ରେ କ'ଣ ନା ପାଣି ବହୁତ କମ୍। ତ ସେମାନଙ୍କର ସେଇଟା କୁକିଂ ଷ୍ଟାଇଲକୁ ବି ବହୁତ ମାତ୍ରାରେ ଇମ୍ପାକ୍ଟ କରେ। ତ ସେମାନେ ଚାହାନ୍ତି ଯେ ତାଙ୍କର ସବୁ ଇନଗ୍ରେଡ଼ିଏଣ୍ଟସର ଯେତେ ବି ମଏଶ୍ଚର ଥାଏ, ତାକୁ ୟୁଜ୍ କରିବେ କୁକିଂରେ। ତ ସେଇଥିପାଇଁ ଆପଣ ଦେଖିବେ ବିରିୟାନୀକୁ ସବୁବେଳେ ଦମ୍ ଦିଆଯାଉଛି। କାହିଁକି? ତାର ପ୍ରୋସେସ୍ ଅଫ୍ କୁକିଂଟା ହେଲା ଏଇଆ ଯେ ମାଂସରେ ଯେଉଁ ପାଣିଟା ଅଛି, ସେଇଟା ବି ୟୁଜ୍ ହେବ କୁକିଂରେ, ତାକି ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ତ ତାଙ୍କର ୱେ ଅଫ୍ କୁକିଂ ହେଲା ସେଇଆ। ଯେତେବେଳେ ଇଣ୍ଡିଆକୁ ସେଇଟା ଆସିଲା, ସେଇ ପର୍ଟିକୁଲାର ଡିଶ୍, ତ ସେତେବେଳେ ପର୍ସିଆନରେ ଗୋଟେ ନାଁ ଥିଲା ବିରିୟାନ। ବିରିୟାନ ମତଲବ ଫ୍ରାଏ କରିକି ତାପରେ ରୋଷେଇ କରିବା। ଆଉ ଇଣ୍ଡିଆରେ ବି ଆପଣ ଶୁଣିବେ ବିରିଞ୍ଜ ବୋଲି ଗୋଟେ ୱାର୍ଡ଼ ଶୁଣିବେ। ବିରିଞ୍ଜ ମାନେ ଚାଉଳ। ଆଉ ଗୋଟେ ବିରିଞ୍ଜ ପୁଲାଉ ଥିଲା। ବିରିଞ୍ଜ ପୁଲାଉ ମାନେ ଚାଉଳକୁ ଟିକେ ଫ୍ରାଏ କରିକି ତା ବାଦ ତାର ରୋଷେଇ ହୁଏ। ତ ଏଇ ଜିନିଷକୁ ଅପଭ୍ରଂଶ ହେଇ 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 ଆମକୁ ମିଳିଛି ବିରିୟାନୀ, ଯେଉଁଟାକି 150ରୁ 200 ବର୍ଷ ପୁରୁଣା କୁହାଯାଇପାରିବ କି ତାଠୁ ଟିକେ ମେ ବି ଅଧିକ। ଆଉ ଆ ଦେହରେ ଯେଉଁ କୁକିଂ ଷ୍ଟାଇଲ୍ ଦେଖିକି ଆମେ ଡେଫିନେଟଲି ଜାଣିପାରିବା ଯେ ଏଇଟା ବାହାରୁ ଆସିଛି। ଇଣ୍ଡିଆର ବିରିୟାନୀ ନଥିଲା, ଇଣ୍ଡିଆରେ ପୁଲାଉ ଥିଲା। ଆଉ ଏଇଟା ଆମେ ଯେଉଁଟା ଖାଉଛେ ଏବେ କରେଣ୍ଟଲି, ସେଇଟା ଆଗ କାଳର ବିରିୟାନୀ ସହିତ ସମାନ ନୁହେଁ ଏଇଟା, କାହିଁକିନା ଇଣ୍ଡିଆରେ ସବୁ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ଭେରାଇଟି ବିରିୟାନୀର ଅଛି। ମେନ୍ ଇନଗ୍ରିଡ଼ିଏଣ୍ଟ ବିରିଞ୍ଜ, ଯେଉଁଟାକି ଚାଉଳ, ଆଉ ବାକି ତା ସହିତ କେଉଁ ବି ଜିନିଷ ଯେମିତି ପନିର, ମଟନ୍, କିଛି ବି, ଏଇଟା ସବୁ ମିଶିଛି। ଆଉ ସବୁ ଜାଗାର ସ୍ପାଇସେସ୍ ତାକୁ ଡେଫିନେଟଲି ଇମ୍ପାକ୍ଟ କରୁଛି ଆଉ ୱେ ଅଫ୍ କୁକିଂ ଇମ୍ପାକ୍ଟ କରୁଛି। ଯେଉଁ ଜାଗା ଗୁଡ଼ାରେ ପାଣି ଅଧିକ, ସେଠି ୱେ ଅଫ୍ କୁକିଂ ଅଲଗା ଅଛି। ଯେଉଁ ଜାଗାରେ କେଉଁ ସ୍ପେସିଫିକ୍ ମସଲା ମିଳୁଛି, ତାକୁ ବି ୱେ କୁ ଇମ୍ପାକ୍ଟ। ଯେମିତି ଆପଣ କୋଲକାତା ବିରିୟାନୀରେ ଆପଣ ଦେଖିବେ ଆଳୁ ଅଛି। କାହିଁକି ଆଳୁ ଅଛି? ଆଉ କେଉଁ ବିରିୟାନୀରେ କାହିଁକି ଆଳୁ ନାହିଁ? ତାର ବି କାରଣ ଅଛି। ଆମେ ଆଗକୁ ଆଗକୁ ଯେତେବେଳେ ନଲେଜ ଫ୍ୟାକ୍ଟସ୍ ଆଉ ଜାଣିବା, ଆଉ ସେ ବିଷୟରେ ବି ଡିସ୍କସ୍ କରିବା। ଆପଣଙ୍କୁ ଯଦି ଏଇ ଛୋଟ କ୍ଲିପ୍ଟା ଭଲ ଲାଗିଲା, କିଛି ନଲେଜ ମିଳିଲା, ଡେଫିନେଟଲି କମେଣ୍ଟରେ ଲେଖନ୍ତୁ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Thank you.